ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଭୀଷ୍ମାଷ୍ଟମୀ, ମକର 16 ଦିନ, ଜାନୁଆରୀ ମାସ 29 ତାରିଖ, ମାଘ 9 ଦିନ, ରବିବାର, ଅଷ୍ଟମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଶୁଭନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଦର୍ଶକ ବନ୍ଧୁ, ଆଜି ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 10 ମିନିଟରୁ 5ଟା 45 ମିନିଟ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ବିଶେଷ କରି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ପୁଷ୍କର ଦୋଷ ଏବଂ କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର କାଳରାତ୍ରି ରାତ୍ର 1:30 ଗତେ 4ଟା 15 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା 10 ଗତେ 11ଟା 5 ମଧ୍ୟେ। ଆଜି ଦିବସରେ ଯଦି ଦର୍ଶକ ବନ୍ଧୁ ଆପଣ କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀରେ ଯଦି ସମୟ ଶୁଭକାରକ ଥିବ, ତେବେ ଶୁଭକର୍ମ କରିବା ପାଇଁ ପରାମର୍ଶ ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ଦିଅନ୍ତି, ତେବେ କରିପାରିବେ। ସେମିତି ଆଜି କୌଣସି ପ୍ରକାରର ଶୁଭକର୍ମ ନିମନ୍ତେ ସମୟ ପୂର୍ଣ୍ଣ ଯୋଗକାରକ ନୁହେଁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଅନେକ ବାପା ମା ମାନେ ଚିନ୍ତିତ ରହନ୍ତି, ତାଙ୍କ ପିଲାମାନଙ୍କର ବିବାହ ବୟସ ଉପନୀତ ପରେ ମଧ୍ୟ ସେମାନଙ୍କର ବିବାହ କର୍ମ ସମ୍ପାଦନ ହେଇପାରେ ନାହିଁ। ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ, ପିତାମାତା ଚିନ୍ତିତ ରୁହନ୍ତି, ଅନେକ କ୍ଷେତ୍ରରେ ସନ୍ତାନ ମଧ୍ୟ ଚିନ୍ତିତ ରୁହନ୍ତି ଏବଂ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ପିଲାମାନେ ନିଜର କର୍ମମୟ ଜୀବନକୁ ଷ୍ଟ୍ରଙ୍ଗ କରିବା ପାଇଁ, ସୁଦୃଢ଼ କରିବା ପାଇଁ ବିବାହ ନିମନ୍ତେ ମଧ୍ୟ ବିଳମ୍ବ କରିଥାନ୍ତି। ସେ କ୍ଷେତ୍ରରେ ଅଭିଭାବକମାନେ ଚିନ୍ତିତ ରହନ୍ତି, କିପରି ସନ୍ତାନଟିର ବିବାହ ଶୀଘ୍ର ସମାପ୍ତ ହେବ। ତେଣୁ ଯେଉଁ ପିଲାମାନଙ୍କର ବିବାହ ବିଳମ୍ବ ଘଟୁଛି, ସେମାନେ ପ୍ରତ୍ୟେକ ଦିନ ନିଜ ପୂଜା ଗୃହରେ ଲକ୍ଷ୍ମୀନାରାୟଣଙ୍କର ଫଟୋଟିଏ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀ ନାରାୟଣାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ ଏବଂ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବେସିସ୍ରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିବାହ କର୍ମ ଶୀଘ୍ରାତି ଶୀଘ୍ର ଫିକ୍ସ ହେବ ଏବଂ ଆପଣଙ୍କର ବିବାହ କର୍ମ ସମ୍ପାଦିତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ଘାତବାର ଭୋଗ ରହୁଛି, ତଥାପି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅର୍ଥଲାଭର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ପୀଡ଼ା ଦେଇପାରେ, କଷ୍ଟ ଦେଇପାରେ। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଉନ୍ନତି କରିବେ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ମଧ୍ୟ ରହୁଛି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅର୍ଥଜନିତ ଚିନ୍ତା ଲାଗି ରହିବ। ବିଭିନ୍ନ ଦିଗରୁ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ, ବିଭିନ୍ନ ଦିଗରୁ ଅର୍ଥ ମିଳିବ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଗୋଭୂମି ଭବନ ବାହନ ଲାଭର ଯୋଗ ରହିଅଛି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟର ନୂତନ ମାର୍ଗ ସେମାନେ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାର ଦିଗରୁ ସେମାନେ ଆୟ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଅଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନ, କର୍ମମୟ ଜୀବନ ଜଞ୍ଜାଳଯୁକ୍ତ ଭିତରେ ଆଜି ଗତି କରିବେ। ଆକସ୍ମିକ ଭାବରେ ଅର୍ଥଜନିତ ବ୍ୟୟ, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶର ସମ୍ମୁଖୀନ ହେବେ। ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ ଯୋଗ, ଅର୍ଥ ଯେଉଁ ହିସାବରେ ଆଗମନ ହେବ ସେହି ହିସାବରେ ମଧ୍ୟ ବ୍ୟୟ ହେବ। ନୂତନ ମିତ୍ର ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ କରିବେ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଦିବସରେ ଆପଣ ନୂତନ ମିତ୍ର ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଆପଣଙ୍କୁ ସାଥ ଦେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ମନ ବଳେଇବେ। ବିଭିନ୍ନ ଦିଗରୁ ସେମାନଙ୍କୁ ଶୁଭ ସମ୍ବାଦ ଏବଂ ମାନ ସମ୍ମାନ ଲାଭର ଯୋଗ ରହିଅଛି। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବିବାଦମୟ ସମୟ ସେମାନଙ୍କୁ କଷ୍ଟ ପ୍ରଦାନ କରିବ। କୌଣସି ପ୍ରକାର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ଆଜି ଯୁକ୍ତିତର୍କ ହେଇପାରେ, ବାଦ ବିବାଦ ଲାଗିପାରେ। କର୍ମମୟ ଜୀବନରେ କଳହ କ୍ଲେଶ ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପାରିବାରିକ ଜୀବନ ଦୁଃଖମୟ ରହିବ। ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଅଚାନକ ଅର୍ଥପ୍ରାପ୍ତି ନିମନ୍ତେ ଚିନ୍ତିତ ରହିବେ। ଅର୍ଥ ସମସ୍ୟାର କାରଣ ହେବ। ବିବାଦୀୟ ପରିସ୍ଥିତି ପ୍ରାପ୍ତ କରିବେ। ହଠାତ୍ କୌଣସି ବ୍ୟକ୍ତିବିଶେଷ ଦ୍ୱାରା ଆପଣ କଷ୍ଟ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଦୁଃଖମୟ, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, କର୍ମକ୍ଷେତ୍ର କ୍ଷତି ସହ କୌଣସି ପ୍ରକାରର ବିବାଦରେ ଛନ୍ଦି ହେବ, ସେଥିପ୍ରତି ସାବଧାନ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପୂର୍ଣ୍ଣ ହେବ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଅନେକ ଦିନର ଆଶା ପରିପୂର୍ଣ୍ଣ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।